ଘର। ଆଜି ସାରା ଭାରତରେ ସବୁ ମାନେ ମହାଦେବ ବା ଯେଉଁଠି ଶିବଙ୍କ ମନ୍ଦିର ଅଛି, ଏଠି ପ୍ରବଳ ଭିଡ଼। ଆଉ ବର୍ତ୍ତମାନ ମୁଁ ଏଇ ଉପରକୁ ବର୍ତ୍ତମାନ ଉଠିକି ଯିବି। ବହୁତ ଗୁଡ଼ିଏ ପାହାଚ ଅଛି, ପାହାଡ଼ ଉପରେ ମନ୍ଦିର ଅଛି। ତେଣୁ ସମସ୍ତଙ୍କୁ ମୋର ଆଜିର ମାନେ ମହାଶିବରାତ୍ରିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକି ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଆଉ ଭିଡ଼ିଓଟିକି ଲାଇକ୍ କରିବାକୁ ଭୁଲିବେନି। ମୁଁ ବର୍ତ୍ତମାନ ଏଇ ଶିବ ମନ୍ଦିରକୁ ଯାଉଛି। ଆଉ ଉଠି ଉଠିକି ବହୁତ ଗୁଡ଼ିଏ ପାହାଚ ଅଛି, ଉଠି ଉଠିକି ଯିବାକୁ ପଡ଼ିବ। ଏଇ ଯେଉଁ ଶିବ ମନ୍ଦିର, ଏଇଟା ପାହାଚ ଅଛି, ବହୁତ ଉଚ୍ଚାରେ ଏ ପାହାଚ ଅଛି। ଆଉ ଉଠିକି ଯିବାକୁ ପଡ଼ିବ, ଧୀରେ ଧୀରେ ଯିବାକୁ ପଡ଼ିବ। ବହୁତ ବହୁତ ଉଚ୍ଚାରେ ମାନେ ମନ୍ଦିର ଅଛନ୍ତି। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ମାନେ ଏଇଠି ଏଇଟା କୋରାପୁଟ ଟାଉନର ଏଇ ପାହାଡ଼ ଉପରେ ଅଛି କାଶୀ ବିଶ୍ୱନାଥ। ତେଣୁ ଚାଲନ୍ତୁ ଯିବା, ସେଠି ଠାକୁରଙ୍କ ମନ୍ଦିର ଦର୍ଶନ କରିବା। ସେଠି କେମିତି କ'ଣ ପରିବେଶ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଏଠି ପୁରା ଚାରିପଟରେ ମାନେ ପାହାଡ଼ ଦେହରେ ଗଛ ବୁଛ ସବୁ ଅଛି। ବହୁତ ଇଏ ଜାଗା, ସୁନ୍ଦର ପରିବେଶ ଏଠି ଅଛି। ଏଇଟା ଶିବ ମନ୍ଦିର, ଏଠି ମହାଦେବ ମନ୍ଦିର। ଦର୍ଶକ ବନ୍ଧୁ,
कुमारी चिन्मयी के द्वारा भगवान विश्वेश्वर महादेव के भंडारा कार्यक्रम में 100 रुपये का महादान दिया गया। भगवान उनकी दीर्घायु प्रदान करे। भगवान इनके सब परिवार को हमेशा सुख एवं शांति बनाए रखे।
ଚାଲନ୍ତୁ ଯିବା, ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଆସିବା, କେମିତି ପରିବେଶ ଅଛି ବର୍ତ୍ତମାନ।
कुमारी जयसना देवी के द्वारा भगवान विश्वेश्वर महादेव के भंडारा कार्यक्रम में 200 रुपया का महादान दिया गया। भगवान उनकी कुमारी जैसना दीर्घायु के लिए मनोकामना करता हूँ। भगवान उनकी सब परिवार पर मंगल कृपा बनाए रखें।
ଦେଖନ୍ତୁ କେତେ ଭିଡ଼ ଅଛି ଏ ମନ୍ଦିରରେ। ମନ୍ଦିର ପାଖରେ ରାତିରେ ଆଜି ପ୍ରୋଗ୍ରାମ ହେବ। ସବୁ ଏଠି ସବୁ ଆସିବେ ସବୁ ଭଜନ ଫଜନ ସମାରୋହ କରିବା ପାଇଁ।
200 रुपये का महादान दिया गया भगवान के।
ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ଯଦି ରେଲୱେ ଷ୍ଟେସନରୁ ଏ ରାସ୍ତାଟା ଇଆଡ଼େ ମନ୍ଦିରକୁ ପଡ଼ିଛି। ଆଉ ୟା ଦେହରେ ବହୁତ ଯାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମହାଦେବ ମନ୍ଦିରକୁ। ଏଇଟା ମହାଦେବ ମନ୍ଦିର ଆଉ ଏଠି ଏଇ କାଶୀ ବିଶ୍ୱନାଥ ମନ୍ଦିର କହନ୍ତି। ଏଇ ଦୂରରୁ ଆପଣମାନେ ବି ଦେଖିପାରୁଥିବେ। ଆଉ ଯେଉଁ ଟେଣ୍ଟ ବନ୍ଧା ହେଇଛି, ଆଜି ରାତିରେ ସବୁ ପ୍ରୋଗ୍ରାମ୍ ହେବ ଏଇଠି ଯେଉଁ ଜାଗର ପାଇଁ। ଆଉ ଏଇଟା ବହୁତ ତଳକୁ ଯାଇଛି ରାସ୍ତା।
जो भी श्रद्धालु भक्त भंडारा कार्यक्रम के लिए अपना राशि लेना चाहते हैं, अपना राशि दे सकते हैं। भगवान विश्वेश्वर की कृपा उन पर हमेशा बनी रहे। अन्य दान महादान में गुप्त दान देने वाले माता बहनों को भगवान विश्वेश्वर की कृपा हमेशा बनी रहे।
ଦର୍ଶକ ବନ୍ଧୁ, ଇଏ ହେଉଛି କାହ୍ନା କୋରାପୁଟର। ଆର ଭଲ ନାଁ ହେଉଛି ଅଭିଷେକ। ଆଉ ମନ୍ଦିରକୁ ଆସିଥିଲା ଆଉ ମନ୍ଦିରରେ ମୋର ଦେଖା ହେଇଗଲା। ଆଉ ମୁଁ କହିଲି କ'ଣ ନାହିଁ ଏମିତି, ତାକୁ ତାର ପାଠଶାଠ କଥା ସବୁ ପଚାରିଲି। ଯାହା ହଉ, ଏ ପିଲାଟି ବର୍ତ୍ତମାନ ମନ୍ଦିରର କାମ ସାରି ଦର୍ଶନ ଠାକୁରଙ୍କର ମାନେ ମହାଦେବଙ୍କ ଦର୍ଶନ ସାରି ଫେରିଛି। ତେଣୁ ଆପଣମାନଙ୍କୁ ମୋର ଏ ବ୍ଲଗ ମାଧ୍ୟମରେ ଯେଉଁ ମନ୍ଦିରର ସବୁ ପରିବେଶ ଦେଖେଇଲି, କେମିତି ଲାଗିଲା? ନିଶ୍ଚୟ ଆପଣମାନଙ୍କୁ ଯଦି ଭଲ ଲାଗିଲା ଆଉ ନିଶ୍ଚୟ ଗୋଟେ ଲାଇକ୍ କରିବେ।
ଆମର ହେଇଗଲାଣି।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କିଛି ଆପଣମାନଙ୍କୁ ନୂଆ ଦେଖିବା ପାଇଁ ଚେଷ୍ଟା କରୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।